ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ବ୍ୟାନରକୁ କିପରି ତିଆରି କରାଯାଏ। ଖାଲି ତିଆରି କରିଦେଲେ ହେବନି, ପରଫେକ୍ଟଲି ସେଟ୍ କରିବା ଦରକାର। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତା'ର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି ଜିନିଷ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ୟୁଟ୍ୟୁବ୍ ବ୍ୟାନର ମାନେ କ'ଣ? ତ ଦେଖିପାରୁଥିବେ ଏଇଠି ଯେଉଁ ମୋର ୟୁଟ୍ୟୁବ୍ ବ୍ୟାନର, ତ ଏଇ ବ୍ୟାନରକୁ କିପରି ଆପଣ ତିଆରି କରିବେ, ମୁଁ ଆପଣଙ୍କୁ ପୁରା ଏଇ ଭିଡ଼ିଓର ଫୁଲ୍ ଡିଟେଲ୍ସରେ ଦେଖାଇଦେବି। ତ ଦେଖିପାରୁଥିବେ, ଶେଖର ଟେକ୍ନିକାଲ ଓଡ଼ିଆ, ହ୍ୟାପି ନ୍ୟୁ ଇୟର୍। ତ ଏଇ ବ୍ୟାନରକୁ କିପରି ଆପଣ ତିଆରି କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଟିପ୍ସ ମାଧ୍ୟମରେ ଆପଣ ନିଜର ବ୍ୟାନରକୁ ବି ତିଆରି କରିପାରିବେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ let's start.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼ କରନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ ନିଜର ପିକ୍ସାର୍ଟ ଆପ୍ଲିକେସନକୁ ଓପନ୍ କରିନେବା ପାଇଁ ପଡ଼ିବ। ଯେମିତି ମୁଁ ମୋର ପିକ୍ସାର୍ଟ ଆପ୍ଲିକେସନକୁ ଓପନ୍ କରିନେଲି। ଯଦି ବି ଆପଣ ଏହାକୁ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରରୁ ଏହାକୁ ପାଇଯିବେ। ପିକ୍ସାର୍ଟ ଲେଖିକି ସର୍ଚ୍ଚ କରନ୍ତୁ, ତ ଆପଣଙ୍କୁ ଏହି ଆପ୍ଲିକେସନ୍ ମିଳିଯିବ। ଯଦି ବି ଆପଣ ପ୍ଲେ ଷ୍ଟୋରରେ ବି ପାଉନାହାନ୍ତି, ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠି ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଦେଇଛି, ସିମ୍ପଲି ସେଇ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଓକେ, ତ ଏଇଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଆପଣ ନିଜ ଯାହା ବି ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା କଥା କରିନିଅନ୍ତୁ। ତ ମୁଁ ଏଇଠି ମୋର ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିନେଲି। ତ ଆଡ଼୍ ଆସୁଛି, କାହିଁକିନା ଡାଟା ଅନ୍ ଅଛି ନା, ତ ଆଡ଼୍ ଆସୁଛି। ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରି ନେଇ ସାରିବା ପରେ ତ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ଆସିଗଲା। ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ମୁଁ ଚୁଜ୍ କରିଛି। ବର୍ତ୍ତମାନ ଆପଣଙ୍କୁ ଏଇଠି ଯେଉଁ ଟୁଲ୍ସ ଲେଖା ହେଇଛି, ସିମ୍ପଲି ସେଇ ଟୁଲ୍ସ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି କ୍ରପ୍, ସିମ୍ପଲି କ୍ରପ୍ ଉପରେ କ୍ଲିକ୍ କଲା ପରେ ଉପରେ ଯେଉଁ କିଛି ନମ୍ବର ଶୋ କରୁଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଭଲସେ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଏଇଠି ଭୁଲ କରିଦେଉଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ବ୍ୟାନର ଆପଣ ତିଆରି କରିପାରିବେ ନାହିଁ। ତେଣୁ ଏଇଠି ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ କେଉଁ ନମ୍ବର ଏଇଠି ଆଡ଼୍ କରୁଛି। ଓକେ, ସର୍ବପ୍ରଥମେ ଏଇଠି ଆପଣଙ୍କୁ ଆଡ଼୍ କରିନେବା ପାଇଁ ପଡ଼ିବ 2048, ମାନେ 2048। ତ ଏଇଠି କ'ଣ କରିବେ? 1152, ମାନେ 1152। ଓକେ, ଭଲସେ ଦେଖନ୍ତୁ, 2048 ଇଣ୍ଟୁ 1152 ଉପରେ କ୍ଲିକ୍ ମାନେ ଆଡ଼୍ କରିସାରିଲା ପରେ ରିସାଇଜ୍ ଉପରେ ଏମିତି କ୍ଲିକ୍ କରିବେ। ରିସାଇଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପରଫେକ୍ଟ ସାଇଜ୍ ମିଳିଯାଉଛି, ଯେଉଁଟାକି ପରଫେକ୍ଟଲି ୟୁଟ୍ୟୁବ୍ ବ୍ୟାନର ପାଇଁ। ଓକେ, ପୂର୍ବରୁ ଆପଣ ୟୁଟ୍ୟୁବ୍ ବ୍ୟାନର ପାଇଁ ଯାହା ବି ଭିଡ଼ିଓ ଦେଖିଥିବେ, ଆପଣଙ୍କର ପରଫେକ୍ଟଲି ଇଏ ସେଟ୍ ହେଉନଥିବ। ତ ଏଇ ଭିଡ଼ିଓକୁ ଆପଣ ଦେଖି ସାରିଲା ପରେ ମୁଁ ଜାଣିଛି ଆପଣ ବହୁତ ଖୁସି ହେଇଯିବେ, କାହିଁକିନା ମୋତେ ଏଇ ଭିଡ଼ିଓଟି କରିବା ପାଇଁ ଆପଣ ରିକ୍ୱେଷ୍ଟ କରିଥିଲେ। ତ ଏଇଠି ଯେଉଁ ରାଇଟ୍ ମାର୍କ ଅଛି, ସିମ୍ପଲି ସେଇ ରାଇଟ୍ ମାର୍କ ଉପରେ କ୍ଲିକ୍ କରିବେ। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଗୁଡ଼ିକ ଶୋ କରୁଛି, ୟାକୁ ଏମିତି ଆଙ୍ଗୁଳିରେ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଏଡ଼୍ ଫଟୋ, ସିମ୍ପଲି ସେଇ ଏଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଓକେ, ଏଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାମ୍ପଲେଟ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଭାବୁଥିବେ ଏଇ ଟାମ୍ପଲେଟ୍କୁ ଆମେ ପାଇବୁ କେଉଁଠୁ? ଫ୍ରେଣ୍ଡ, ଆପଣ ଯେଉଁ ଭାବୁଛନ୍ତି ଏଇ ଟାମ୍ପଲେଟ୍କୁ ପାଇବ କେଉଁଠୁ, ଏହାକୁ ବି ମଧ୍ୟ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ମୋର ଡ୍ରାଇଭ୍କୁ ଯାଇକି ଡାଇରେକ୍ଟଲି ଏଇ ଫଟୋକୁ ଡାଉନଲୋଡ଼୍ କରିପାରିବେ। ଓକେ, ଏହା ଲିଙ୍କ୍ ଦେଇଦେଇଛି ଭିଡ଼ିଓ ତଳେ, ମାନେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ। ଓକେ, ତ ୟାକୁ ଏମିତି ପୁରା ଏମିତି ସେଟ୍ କରିନେଲେ, ଯେମିତି ତଳ ଯେଉଁ ବ୍ୟାକଗ୍ରାଉଣ୍ଡ, ମାନେ ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ମୁଁ ଚୁଜ୍ କରିଛି, ଆଉ ଉପରେ ଯେଉଁ ଫଟୋଟି ପୁରା ଏମିତି ପରଫେକ୍ଟଲି ସେଟ୍ ହେବା ଦରକାର। ଓକେ, ତ ଭଲ ଭାବରେ ଆପଣଙ୍କୁ ସେଟ୍ କରିନେବା ପାଇଁ ପଡ଼ିବ।
ଓକେ, ପୁରା ପରଫେକ୍ଟଲି ସେଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଗୋଟେ ମିଳୁଛି, ସିମ୍ପଲି ସେଇ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଫଟୋ ଯାହା ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼୍ କରିନିଅନ୍ତୁ ସେଇ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଭିତରେ। ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଶେଖର ଟେକ୍ନିକାଲ ଓଡ଼ିଆ, ତା ତଳେ ଯେଉଁ ଲେଖା ହେଇଛି ପିଣ୍ଟୁ, ତା ମଝିରେ ଯେଉଁ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ମାନେ ହ୍ୱାଇଟ୍ କଲର୍ର ଯେଉଁ ଦେଇଛି ଜାଗା, ସେଇ ଜାଗା ମଧ୍ୟରେ ଆପଣଙ୍କୁ ଯାହା ବି ଆଡ଼୍ କରିବାର ଅଛି, ତ ଆଡ଼୍ କରିବା ପାଇଁ ଅସୁବିଧା ହେବ, ତେଣୁ ଏମିତି ଜୁମ୍ କରିକି ବି ତାକୁ ଆଡ଼୍ କରିପାରିବେ। ଭଲ ଭାବରେ ଜୁମ୍ କରିକି ଆଡ଼୍ କରିବେ। ତ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଆଡ଼୍ କରିକି ଦେଖାଇ ଦେଉଛି। ଓକେ, ଏଇଠି ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ, ମାନେ ଆପଣଙ୍କୁ ସର୍ବପ୍ରଥମେ ଟେକ୍ସଟ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ନିଜର କୌଣସି ଫଟୋକୁ ବି ଆଡ଼୍ କରିବା ପାଇଁ, ଫଟୋ ବି ଆଡ଼୍ କରିପାରିବେ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇ ନେଉଛି କେବଳ ମୋ ନାଁକୁ ଆଡ଼୍ କରିବେ। ଓକେ, ଆପଣ ଯଦି ୟା ବାବଦରେ ଟିକେ ବି ଆଇଡ଼ିଆ ପାଇଯିବେ ନା, ଆପଣ ସଙ୍ଗେ ସଙ୍ଗେ କରିପାରିବେ। ଯଦି ଆପଣ କିଛି ଟୋଟାଲି ଜାଣିନାହାନ୍ତି, ତାହେଲେ ଏ ବାବଦରେ ଜାଣିପାରିବେନି। ୟୁଟ୍ୟୁବ୍ ବାବଦରେ ଯଦି ଟିକେ ବି ନଲେଜ୍ ଥାଏ, ଆପଣ ଜାଣିପାରିବେ। ଓକେ, ତ ମୁଁ ଏଇଠି ମୋର ନାଁକୁ ଲେଖି ନେଉଛି। ତ ପିଣ୍ଟୁ ଲେଖିନେଲି। ପିଣ୍ଟୁ ଲେଖି ନେଇ ସାରିବା ପରେ ତ ଦେଖନ୍ତୁ, ଆସିଗଲା ପିଣ୍ଟୁ। ୟାକୁ କଲର୍ ଚେଞ୍ଜ କରିନେଉଛି, କାହିଁକିନା ହ୍ୱାଇଟ୍ କଲର୍ ହେଇଯାଇଛି ନା, ତ ସେଇଥିପାଇଁ ଆପଣଙ୍କୁ ଦେଖାଯାଉନାହିଁ। ତ ଏମିତି ପିଣ୍ଟୁ ଚୁଜ୍ କରିନେଲେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ କହୁଥିଲି ଜୁମ୍ କରିବା କଥା, ଖାଲି ପିଣ୍ଟୁ ଲେଖିଦେଲେ ତ କଭର୍ ହେଇଯିବ ନା, ଆପଣ ଯାହା ବି ଆଡ଼୍ କରିବେ। ତ ଏମିତି ଜୁମ୍ କରିନେବେ, ଏମିତି ସ୍ଲାଇଡ଼୍ କରିକି ଆପଣଙ୍କ ନିଜ ଅନୁସାରେ ଯାହା ବି ଆଡ଼୍ କରିବା କଥା ଆଡ଼୍ କରିଦେବ। ଓକେ, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କମ୍ ସମୟରେ, ନହେଲେ ମୁଁ ଯାହା ବି ଆଡ଼୍ କରିବି, ଆପଣ ବହୁତ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ। ତ ପିଣ୍ଟୁ ଏମିତି ପରଫେକ୍ଟଲି ସାଇଜ୍ କରିକି ବସେଇଦେଲେ। ଓକେ, ତ ବସେଇ ଦେଉଛି ପିଣ୍ଟୁ। ପିଣ୍ଟୁ ବସିଗଲା। ବସିଗଲା ପରେ ଆପଣଙ୍କୁ କ'ଣ କରିବେ? ତ ଦେଖନ୍ତୁ, ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ ମାନେ ଆପଣଙ୍କର ଯେଉଁ ଟାମ୍ପଲେଟ୍ଟିକୁ ହଟେଇ ଦେବେ ବର୍ତ୍ତମାନ। ତ ଟାମ୍ପଲେଟ୍ ଉପରେ କ୍ଲିକ୍ କରିବେ। ଟାମ୍ପଲେଟ୍ ଉପରେ କ୍ଲିକ୍ କଲା ପରେ ଉପରକୁ ଏମିତି ସ୍ଲାଇଡ଼୍ କରିଦେବେ। ପିଣ୍ଟୁ ମାନେ ସେଇ ଯେଉଁ ମିଡ଼ିୟମ୍ ଜାଗାରେ ଯେଠି ବସିବା କଥା ବସିଗଲା। ତ ଏଇ ଟାମ୍ପଲେଟ୍କୁ ଏଇ ଯେଉଁ କ୍ରସ୍ ମାର୍କ ଅଛି, ଏମିତି କ୍ଲିକ୍ କରିକି ହଟେଇ ଦେଲେ। ଏହାପରେ ଆପଣ ଏହାକୁ ସେଭ୍ କରିନେବେ। ସେଭ୍ କରିନେଲେ, ମୁଁ ଆପଣଙ୍କ ସାମ୍ନାରେ ସେଭ୍ କରିକି ଦେଖାଇ ଦେଉଛି। ଆଡ଼୍ ଆସୁଛି ସେଭ୍। ତ ଦେଖନ୍ତୁ, ଏଇଠି ଯେଉଁ ସେଭ୍ର ଅପସନ୍ ଦେଇଛି, ସେଭ୍ ଉପରେ କ୍ଲିକ୍ କରିକି ସେଭ୍ କରିଦେଲେ ଗ୍ୟାଲେରୀ ସେଭ୍ ଅଟୋମେଟିକାଲି ମାନେ କମ୍ପ୍ଲିଟଲି ହେଇଗଲା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଏହା ପ୍ରକୃତରେ କାମ କରୁଛି କି କାମ କରୁନି। ତେଣୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିନେଲି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କଲା ପରେ ତ ଦେଖିପାରୁଥିବେ, ଇଏ ମୋର ସେକେଣ୍ଡ ଚ୍ୟାନେଲ୍, ମାନେ ଶେଖର ଟେକ୍ନିକାଲ୍ ଓଡ଼ିଆ 2 ନାମରେ ଆଉ ଗୋଟେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି। ଏଇଥିରେ ବି ମଧ୍ୟ ବହୁତ ଭଲ ଭଲ ଟିପ୍ସ ସବୁ ପାଇପାରିବେ। ଓକେ, ଏଇ ମୋର ନୂଆ ଚ୍ୟାନେଲ୍କୁ ବି ମଧ୍ୟ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା କୌଣସି ମୁହୂର୍ତ୍ତରେ ମୁଁ ଏଇଥିରେ ବି ମଧ୍ୟ କଣ୍ଟେଣ୍ଟ ବେଳେବେଳେ ଅପଲୋଡ଼ କରେ, ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଅପଲୋଡ଼ କରେ। ଓକେ, ତ ଏଇଠି ଯେଉଁ ଆପଣଙ୍କୁ ଲୋଗୋ ମିଳିଯାଉଛି, ଆପଣଙ୍କର ବି ଏମିତି ଲୋଗୋ ମିଳିଥିବ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ମାଇ ଚ୍ୟାନେଲ୍, ସିମ୍ପଲି ସେଇ ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଟିକେ ବଡ଼ ହେଇଯାଇପାରେ, କାହିଁକିନା ଗୋଟେ ଜିନିଷ ଶିଖିବା ପାଇଁ ହେଲେ ତ ସେମିତି କିଛି ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ତ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ବ୍ୟାନର୍ଟି ତିଆରି ହେଇଛି, ତ ତାକୁ ମୁଁ ହଟେଇକି ଆପଣଙ୍କୁ ଯେଉଁ ନୂଆ ବ୍ୟାନର୍ ବର୍ତ୍ତମାନ କଲି, ତ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ସେଟ୍ ହେଉଛି। ଓକେ, ତ ଏ ଯେଉଁ ସେଟିଂର ଆଇକନ୍ଟେ ମିଳିଯାଉଛି, ସିମ୍ପଲି ସେଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତ ଏଇଠି ଯେଉଁ ଆପଣଙ୍କ ବ୍ୟାନର୍ ମାନେ ଆପଣଙ୍କ ଲୋଗୋ କ୍ୟାମେରା ଲାଗିଛି, ମାନେ କ୍ୟାମେରା ଅପସନ୍ ଆସିଛି ଆପଣଙ୍କ ଲୋଗୋରେ, ତ ବ୍ୟାନର୍ରେ ବି ଗୋଟେ କ୍ୟାମେରା ଅପସନ୍ ଦେଇଛି, ସେଇ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭଲସେ ବୁଝନ୍ତୁ। ଓକେ, ଏଇଠି ଯେଉଁ ଗୋଟେ ଅପସନ୍ ମିଳିଯାଉଛି ଚଏସ୍ ଫ୍ରମ୍ your photo, ମାନେ ଆପଣଙ୍କୁ ଯାହା ଯେଉଁ ଏଡ଼ିଟିଂ କଲେ, ତ ତାକୁ ଆପଣ ଏଇଠି ସେଟ୍ କରିନେବେ। ତ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତ ଦେଖନ୍ତୁ ସେଟ୍ ହେଇଗଲା। ୟାକୁ ଏମିତି ପୁରା ତଳକୁ ଦେଇଦେଲେ, ଯେଉଁ ଏମିତି କରିଦେଲେ ପୁରା ଲକ୍ ହେଇଗଲା। ଆପଣ ଯାହା ବି କରିବେ ଟୋଟାଲି କିଛି କାମ କରିବ ନାହିଁ। କରିନେଲେ, କଲା ପରେ ଏଇଠି ଯେଉଁ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ପ୍ରୋସେସିଂ ହେଉଛି। ତ ଏଇ ଯେଉଁ ଶେଖର ଟେକ୍ନିକାଲ ଓଡ଼ିଆ ହ୍ୟାପି ନ୍ୟୁ ଇୟର୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେ ହଟିଗଲା। ତ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ଯେଉଁ ନୂଆ ବ୍ୟାକଗ୍ରାଉଣ୍ଡଟି ଚୁଜ୍ ମାନେ ଆଡ଼୍ କଲି, ଆଡ଼୍ ହେଇଗଲା। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ଲାଗି। ଆପଣମାନେ ମୋତେ କମେଣ୍ଟ କରିଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଭାଇ, ୟୁଟ୍ୟୁବ୍ ବ୍ୟାନର୍ କେମିତି କ'ଣ ତିଆରି ହେଉଛି, ତା ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କ ପସନ୍ଦର ଭିଡ଼ିଓ ଦେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାରିଂ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନେ ବି ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, କାହିଁକିନା ଇଏ ମୋର ନୂଆ ଚ୍ୟାନେଲ୍ ମୁଁ ଆଉ ଗୋଟେ ଖୋଲିଛି।
ତ ମୋର ଯାହା ବି ପ୍ରୋବ୍ଲେମ୍ ହେଉଛି, ନୂଆ ଚ୍ୟାନେଲ୍ରେ ଏଇ ସବୁ ପ୍ରୋବ୍ଲେମ୍ ହେଉଛି, ତା'ର ସର୍ଟ ଆଉଟ୍ ମୁଁ ନିଜେ ଆପଣଙ୍କୁ ଦେଇଦେବି। ଆପଣ ବି ନୂଆ ଚ୍ୟାନେଲ୍ ଯେହେତୁ ମୁଁ ଖୋଲିଛି, ଆପଣ ବି ନୂଆ ଚ୍ୟାନେଲ୍ ଖୋଲିଥିବେ, ସେସବୁ ସର୍ଟ ଆଉଟ୍ ଆପଣ ପାଇପାରିବେ। ଓକେ, ଆଉ ଆପଣଙ୍କର ଚ୍ୟାନେଲ୍କୁ ବହୁତ ଭଲ ଭାବରେ ସଜେଇ ପାରିବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ଭିଡ଼ିଓକୁ ନିହାତି ଲାଇକ୍ଟେ କରିବେ ଫ୍ରେଣ୍ଡ। ତ ରହୁଛି, ବାଏ।